ବନ୍ଧୁଗଣ, ଯଦି ଆପଣ ସିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ କେମିତି ପାଇବେ ଆପଣଙ୍କ ଟଙ୍କା? କେମିତି କଲେ ଆପଣ ଆପଣଙ୍କ ସିଏମ୍ କିଷାନ ଟଙ୍କା ପାଇବେ? ଏ ବର୍ଷ ଅକ୍ଷୟ ତୃତୀୟାରେ 41,68,000 ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା 2000 ଟଙ୍କା ଦିଆଯାଇଛି। ଏଥିରେ ଟୋଟାଲ 10 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି। ଆଉ କାହିଁକି ବାଦ ପଡ଼ିଛନ୍ତି? ଯେଉଁମାନେ କି ତାଙ୍କର eKYC କରିନାହାନ୍ତି କିମ୍ବା ସେମାନେ କୃଷକ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଏଥିରୁ ବାଦ ପଡ଼ିଛନ୍ତି। ଏ ବର୍ଷ ସରକାର ଟୋଟାଲ 838 କୋଟି 48 ଲକ୍ଷ ଟଙ୍କା ଡାଇରେକ୍ଟ ଚାଷୀଙ୍କୁ ଡିବିଟି ମାଧ୍ୟମରେ ଦେଇଛନ୍ତି। ଆପଣ ଯଦି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ କେମିତି ଚେକ୍ କରିବେ ଆପଣଙ୍କ ଟଙ୍କା ଆସିଛି ନା ନାହିଁ, ଜାଣିବା ଏଇ ଭିଡ଼ିଓ। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ଆବେଦନ ସ୍ଥିତିଟା ଚେକ୍ କରିନେବେ। ଦେଖନ୍ତୁ, ତଳେ ପଞ୍ଜୀକରଣ ସ୍ଥିତି ଲେଖା ଅଛି। ଏଥିରେ କ୍ଲିକ୍ କରିକି ଆପଣ ଚେକ୍ କରିନେବେ। ତାପରେ କ'ଣ କରିବେ? ଆପଣ ବ୍ୟାଙ୍କ ଅନୁଯାୟୀ, ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ଖାତା ଅଛି ଆଉ ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଏଇ ନମ୍ବରକୁ ମିସ୍ କଲ୍ କରି ଆପଣଙ୍କ ବାଲାନ୍ସଟା ଚେକ୍ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଅଛି, ତାହେଲେ ଏଇ ନମ୍ବରକୁ ଆପଣ ମିସ୍ କଲ୍ କରି ଆପଣଙ୍କ ବାଲାନ୍ସଟା ଜାଣିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ତାହେଲେ ଆପଣ ଏଇ ନମ୍ବରକୁ ମିସ୍ କଲ୍ କରିପାରିବେ। ତାପରେ ତଳକୁ ଆସିବା। ତଳକୁ ଆସିଲେ ଦେଖିପାରିବେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ଏଇ ନମ୍ବରକୁ ମିସ୍ କଲ୍ କରି ଜାଣିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି, ତାହେଲେ ଏଇ ନମ୍ବରକୁ ମିସ୍ କଲ୍ କରି ଆପଣ ଜାଣିପାରିବେ ଆପଣଙ୍କ ବାଲାନ୍ସ। ଦେଖନ୍ତୁ, କିଛି କାରଣ ଯୋଗୁଁ ଆପଣଙ୍କ ସିଏମ୍ କିଷାନ ଟଙ୍କା ଆସିଲା ନା ନାହିଁ, ସେଇଟା ମେସେଜ୍ ଆସିନଥାଏ। ତେଣୁକରି ବନ୍ଧୁଗଣ, ଆପଣ ଏଇ ନମ୍ବରରେ ମିସ୍ କଲ୍ କଲେ ଆପଣଙ୍କ ବାଲାନ୍ସ କେତେ ଅଛି ଟୋଟାଲ୍ ଆସିବ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ଆପଣଙ୍କର ସିଏମ୍ କିଷାନ ଟଙ୍କା ଆସିଛି ନା ନାହିଁ ବୋଲି। ଯଦି ଆପଣଙ୍କର କାନାଡ଼ା ବ୍ୟାଙ୍କ ଅଛି, ତାହେଲେ ଆପଣ ଏଇ ନମ୍ବରକୁ ମିସ୍ କଲ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଇଓବି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଥିଲେ ଏଇ ନମ୍ବରକୁ ମିସ୍ କଲ୍ କରିବେ। ତାପରେ ଦେଖନ୍ତୁ, ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ, ଏଠିରେ ଯଦି ଆପଣଙ୍କ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅଛି, ତାହେଲେ ଆପଣ ଏଇ ନମ୍ବରକୁ ମିସ୍ କଲ୍ କରିବେ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ୟୁନିୟନ୍ ବ୍ୟାଙ୍କରେ ଖାତା ଥିଲେ ଆପଣ ଏଇ ନମ୍ବରକୁ ମିସ୍ କଲ୍ କରିପାରିବେ। ତାପରେ ଆଲାହାବାଦର ବ୍ୟାଙ୍କ ଥିଲେ ଆପଣ ଏଇ ନମ୍ବରକୁ ମିସ୍ କଲ୍ କରିପାରିବେ। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କରେ କ'ଣ ଅଛି, ଆପଣଙ୍କୁ ଏଇ ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ୟୁକୋ ବ୍ୟାଙ୍କର ଆପଣଙ୍କୁ ଏଇ ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ଆଇସିଆଇସିଆଇରେ ଆକାଉଣ୍ଟ ଅଛି, ତାହେଲେ ଏଇ ନମ୍ବରକୁ ମିସ୍ କଲ୍ କରିବେ। ତାପରେ ଏଚଡିଏଫସିରେ ଥିଲେ ଆପଣଙ୍କୁ ଏଇ ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ୟୁଜିବିରେ ଆକାଉଣ୍ଟ ଥିଲେ ଆପଣଙ୍କୁ ଏଇ ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ଏସବୁ ନମ୍ବରରେ ଆପଣ ବ୍ୟାଙ୍କ ଅନୁଯାୟୀ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲରେ ମିସ୍ କଲ୍ କରିବେ, ଯାହାଫଳରେ କି ଆପଣଙ୍କର ବାଲାନ୍ସ କେତେ ଅଛି ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଯିବ ଆଉ ଆପଣ ଜାଣିପାରିବେ ଆପଣଙ୍କ ସିଏମ୍ କିଷାନ ଟଙ୍କା ଆସିଛି ନା ନାହିଁ ବୋଲି। ଏ ବର୍ଷ ସିଏମ୍ କିଷାନ ଟୋଟାଲ 10 ଲକ୍ଷ ଚାଷୀଙ୍କୁ ବାଦ ଦିଆଯାଇଛି, କାରଣ ସେମାନେ କ'ଣ କରିଛନ୍ତି? ତାଙ୍କର eKYC କରିନାହାନ୍ତି। ତାପରେ ଦେଖନ୍ତୁ, ତାଙ୍କର କ'ଣ କରୁଛନ୍ତି? ତାଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଅଛି କୃଷକ ଓଡ଼ିଶା ପୋର୍ଟାଲ, ସେଇଟା ମଧ୍ୟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯାହାଫଳରେ କି 10 ଲକ୍ଷ ଚାଷୀଙ୍କୁ ଏଥର ବାଦ ଦିଆଯାଇଛି। ଯଦି ସେମାନେ ତାଙ୍କର ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇ ତାଙ୍କର ଯୋଗ୍ୟତା ମାନଦଣ୍ଡ ଯାହା ଅଛି ତାହା ପୂରଣ କରିବେ, ତାହେଲେ ସେ ସିଏମ୍ କିଷାନର ଟଙ୍କା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିଥାଏ। ହେଇପାରେ ଆପଣଙ୍କୁ 24 ଘଣ୍ଟା ଲାଗିବ। ତେଣୁକରି ବନ୍ଧୁଗଣ, ଯଦି ଆପଣ ଆଜି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।